ସେଇ ଯେତିକି ସେମାନେ ଭାବିଥାନ୍ତି, ସେଇ ରାସ୍ତାଟା, ସେ ଜର୍ଣ୍ଣିଟା ଏତେ ସହଜ ନଥାଏ। ସେଠି ସେମାନେ ଆସନ୍ତି, ପଢ଼ନ୍ତି। ତା ଭିତରେ ସେମାନେ ଆହୁରି ଯଦି କହିବେ, ଗୋଟେ ବ୍ୟାଡ୍ କମ୍ପାନୀର ବି ଇଏ ରହିଛି। ଯଦି ଭଲ ସାଙ୍ଗସାଥି ସେମାନଙ୍କୁ ନ ମିଳିଲେ ସେମାନେ ସଙ୍ଗଦୋଷ ରହିଲା। ତାପରେ ସେମାନେ ଯେଉଁ ମାନେ ସ୍ୱପ୍ନ ପୁରା କରିବାକୁ ସେମାନେ ମାନେ ଯାହାକୁ ଦେଖିବେ ଆଉ କହିବେ ଆମେ ତା ଭଳିଆ ହେବୁ, ତା ଭଳିଆ ହେବୁ, ଯାହାକୁ ରୋଲ୍ ମଡ଼େଲ୍ କରନ୍ତି ଆଉ ବହୁତ ଛୋଟ ମାନେ କେମିତି ଶୀଘ୍ର ପହଞ୍ଚିଯିବୁ। ଆଉ ସେ ଶୀଘ୍ର ପହଞ୍ଚିଯିବା ପାଇଁ ସେମାନଙ୍କୁ ସଟକଟ ପାଇଁ ସେମାନେ ଏମିତି ଏମିତି ରାସ୍ତା ବାଛି ଦିଅନ୍ତି, ଯେଉଁଥିପାଇଁ ତାଙ୍କୁ ମାନେ ସଫଳତା ନ ମିଳିଲେ ସେମାନେ ଆତ୍ମହତ୍ୟା କରନ୍ତି। ଏବେ ଯେଉଁ ଆପଣ ଯେଉଁ ଉଦାହରଣଟା ଦେଲେ, ସେଟା ଗୋଟେ ଝିଅ ପିଲାର, ଯିଏକି ଗୋଟେ ବହୁତ ଗରିବ ଇଏରୁ ଆସିଛି କି ଗୋଟେ ଗାଁରୁ ଆସିଛି। ଏଇଟା ତ ଗୋଟିଏ ଉଦାହରଣ ହେଲା। ଏମିତି ଆଉ ବହୁତ ଶହ ଶହ ଉଦାହରଣ ରହିଛି। ଭଲ ଘରର ବି ପିଲାମାନେ ଆସିକି ଏଠି ୱେୱାର୍ଡ଼ ହେଉଛନ୍ତି। ଗୋଟେ କିଏ ମାନେ ତାର କିଏ ପାଠ ପଢ଼ିବା ପାଇଁ ଆସିଛି, କିଏ ଚାକିରି କରିବା ପାଇଁ ଆସିଛି, କିଏ ଅଭିନୟ ଜଗତରେ ନିଜର ଭବିଷ୍ୟତକୁ ଆଜମେଇବା ପାଇଁ ଆସିଛି, ସବୁଥିରେ ପାଇଁ ଆସୁଛନ୍ତି। ସେଇଟା ସବୁ ସେମାନେ ଗୋଟେ ଗୋଟେ ସ୍ୱପ୍ନ ନେଇକି ତାଙ୍କର ଆସୁଛନ୍ତି। କିନ୍ତୁ ଏଇଠି ସେଠି ରହିଗଲା ପରେ ତାଙ୍କର ସେ କିଛି ମାନେ ମୁଁ ତ ଯାହା ଭାବୁଛି, 50% ଲୋକଙ୍କର ବି ସ୍ୱପ୍ନ ପୁରା ହେଉଥିବ କି ନାହିଁ। କିଛି ଲୋକଙ୍କ ସ୍ୱପ୍ନ ପୁରା ହେଉଛି, କିଛି ଲୋକଙ୍କୁ ପୁରା ହେଉନାହିଁ। ୟା ପଛରେ କାରଣ ହେଲା, ମୁଁ ଯାହା ଭାବେ, ସେ ମାନେ ବହୁତ ଅଳ୍ପ ସମୟରେ ବହୁତ ବେଶୀ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି। ଆଉ ତାଙ୍କୁ ସେଇଥିପାଇଁ ସର୍ଟକଟ୍ ନେଉଛନ୍ତି ସେମାନେ। କ୍ଷମତା, ଦକ୍ଷତା ଏଇସବୁ ଜିନିଷ ଆଳରେ ହିଁ ଜଣକୁ ସଫଳତା ମିଳେ। କିନ୍ତୁ ସେମାନେ ଆସିଯାଉଛନ୍ତି ଗୋଟେ ଖାଲି ଡ୍ରିମ୍ ନେଇକି ଯେ ମୁଁ ରାଜଧାନୀରେ ପାଠ ପଢ଼ିବି କି ମୁଁ ଗୋଟେ ସେଇଠି ପାଠ ପଢ଼ିବି, ପ୍ରିପେୟାର କରିବି, ଚାକିରି ପାଇଯିବି, ଦରମା ପାଇଯିବି। କିନ୍ତୁ ସେଇ ଯେତିକି ସେମାନେ ଭାବିଥାନ୍ତି, ସେଇ ରାସ୍ତାଟା, ସେ ଜର୍ଣ୍ଣିଟା ଏତେ ସହଜ ନଥାଏ। ସେଠି ସେମାନେ ଆସନ୍ତି, ପଢ଼ନ୍ତି। ତା ଭିତରେ ସେମାନେ ଆହୁରି ଯଦି କହିବେ, ଗୋଟେ ବ୍ୟାଡ୍ କମ୍ପାନୀର ବି ଇଏ ରହିଛି। ଯଦି ଭଲ ସାଙ୍ଗସାଥି ସେମାନଙ୍କୁ ନ ମିଳିଲେ ସେମାନେ ସଙ୍ଗଦୋଷ ରହିଲା। ତାପରେ ସେମାନେ ଯେଉଁ ମାନେ ସ୍ୱପ୍ନ ପୁରା କରିବାକୁ ସେମାନେ ମାନେ ଯାହାକୁ ଦେଖିବେ ଆଉ କହିବେ ଆମେ ତା ଭଳିଆ ହେବୁ, ତା ଭଳିଆ ହେବୁ, ଯାହାକୁ ରୋଲ୍ ମଡ଼େଲ୍ କରନ୍ତି ଆଉ ବହୁତ ଛୋଟ ମାନେ କେମିତି ଶୀଘ୍ର ପହଞ୍ଚିଯିବୁ। ଆଉ ସେ ଶୀଘ୍ର ପହଞ୍ଚିଯିବା ପାଇଁ ସେମାନଙ୍କୁ ସର୍ଟକଟ୍ ପାଇଁ ସେମାନେ ଏମିତି ଏମିତି ରାସ୍ତା ବାଛି ଦିଅନ୍ତି, ଯେଉଁଥିପାଇଁ ତାଙ୍କୁ ମାନେ ସଫଳତା ନ ମିଳିଲେ ସେମାନେ ଆତ୍ମହତ୍ୟା କରନ୍ତି। ୟା ପଛରେ ବାପା ମା ବି ଟିକେ ମାନେ ରେସ୍ପନ୍ସିବଲ୍, କାହିଁକି
କିନ୍ତୁ ମ୍ୟାଡ଼ାମ, ବାପା ମା ଜାଣନ୍ତି ନା ନାହିଁ ପ୍ରକୃତରେ ଭୁବନେଶ୍ୱରରେ ପୁଅ ଆସିକି କ'ଣ କରୁଛି, ଝିଅ ଆସିକି କ'ଣ କରୁଛି? ବାପା ମା A to Z ସବୁ ଜାଣନ୍ତି ନା ପ୍ରକୃତରେ ସେମାନଙ୍କ ପାଖରେ ଏ ଜାଣିବାର ସୁଯୋଗ ବି ନଥାଏ?
ଦେଖନ୍ତୁ, ସେମାନଙ୍କର ଗୋଟେ ପିଲା ଭାବିଦେବ ଯେ ମୁଁ ଯାହା କରିବି ମୋ ବାପା ମାଆଙ୍କୁ କିଛି ଫରକ ପଡ଼ିବନି। କିନ୍ତୁ ବାପା ମାଆଙ୍କୁ ଗୋଟିଏ ଛୁଆ ଥାଉ, ଦୁଇଟା ଛୁଆ ଥାଉ, ଯେତେଟା ବି ଛୁଆ ଥାଉ, ତାଙ୍କ ପାଇଁ ବହୁତ ସେମାନେ ଚିନ୍ତିତ ହୁଅନ୍ତି ଆଉ ସେଇ ହିସାବରେ ତାଙ୍କୁ ସେମାନେ ଗାଇଡ଼ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏମିତି ହୁଏ, ଏଇଠିକୁ ଆସିଗଲା ପରେ ସେମାନେ କିଛି କଥା ତାଙ୍କୁ କହିବେ, କିଛି କଥା ଲୁଚେଇବେ। ଏଇନା ମନେକର ଆସି ଗୋଟେ ପୁଅଟେ ଆସିକି ଏଠି ରହିଗଲା, ସେ ଆଉ ଯଦି ପୁଅ ହଉ କି ଝିଅ ଆସିକି ରହିଗଲା, ସେ ଯଦି ତାର ଦିନଚର୍ଯ୍ୟା, ତାର ପାଠପଢ଼ାର ସିଡ୍ୟୁଲ୍ ସବୁ ତ ମା ବାପାଙ୍କୁ ଦେଉନି ନା। ଯଦି କହୁଛି ମୁଁ ଆଜି ଏଠି ପଢ଼ିବାକୁ ଗଲି, କିନ୍ତୁ ପଢ଼ିବାକୁ ନ ଯାଇକି ସେ ସାଙ୍ଗସାଥି ସହିତ ବୁଲିଲା କି ମୁଭି ଦେଖିବାକୁ ଗଲା କି ଅଲଗା କ'ଣ କଲା, ତ ସେଇ ସବୁ ଜିନିଷ ସେ ଯଦି ବାପା ମା କିଛି ଜାଣୁଛନ୍ତି, କିଛି ଜାଣୁନାହାନ୍ତି, ଆଉ ଯେଉଁ ଜାଗାରେ ଜାଣୁନାହାନ୍ତି ସେଇଠି ସେମାନେ ମିସଲିଡ୍ ହେଉଛନ୍ତି।
କିନ୍ତୁ ଜାଣିଲା ପରେ ବି ତାଙ୍କୁ ସୁଧାରି ପାରୁଛନ୍ତି କି? ଆପଣ ଦେଖୁଛନ୍ତି କି ସେ କ୍ଷେତ୍ରରେ?
ନାଇଁ, ବହୁତ ମାତ୍ରାରେ ସୁଧାରି ପାରୁନାହାନ୍ତି। କାହିଁକିନା ଏବେ ପିଲାମାନେ ମାନେ ଆଧୁନିକତା ଆଉ ଏଇ ଯେଉଁ ମାନେ ନିଜକୁ ବହୁତ କିଛି କରିଯିବାର ଇଚ୍ଛା, ତାଙ୍କୁ ବହୁତ ଜିନିଷ ଲୁଚଉଛନ୍ତି ବି। ଆଉ ବାପା ମା ଜାଣିଲେ ବି ତାଙ୍କର ଭାରି ତାଙ୍କ ପିଲାଙ୍କ ଉପରେ ବହୁତ ଗୋଟେ ବିଶ୍ୱାସ, ଯେଉଁଟାକି ମୁଁ ବିଶ୍ୱାସ କହିବିନି, ଓଭର କନଫିଡେନ୍ସ କହିବି। କାହିଁକିନା ସେମାନେ ଭାବୁଛନ୍ତି ଆମ ପୁଅ ଏବେ, ଆମ ଝିଅ କି ପୁଅ ଏଇଟା କେବେ କରିବନି, ସେ ଏସବୁ ଜିନିଷ କରିବାର ଆମେ ଜାଣି ବି ପାରିବୁନି। କିନ୍ତୁ ଏଇଠିକୁ ଆସିଲା ପରେ ତାଙ୍କର ଗୋଟେ ପରିବେଶ ଅଲଗା, ତାଙ୍କର ସାଙ୍ଗସାଥି ଅଲଗା, ସେମାନେ ଗୋଟେ ଯାହାକୁ ଦେଖିକି ତା ଭଳିଆ ହେବାକୁ ଚାହୁଁଛନ୍ତି, ସବୁ ବଦଳି ଯାଉଛି, ସେ ଘରର ପରିବେଶ ବଦଳି ଯାଉଛି। ତ ସେଇଟା ସେମାନେ ସେତିକି ଚିନ୍ତାଶୀଳ ହେବା କଥା, ଯତ୍ନଶୀଳ ହେବା କଥା। ଆଉ ଭୁବନେଶ୍ୱର ପଳେଇ ଆସୁଛନ୍ତି ସିନା, କିଏ ପ୍ରିପେୟାର କରିବାକୁ ଆସିଲା, କିଏ ଚାକିରି ପାଇଁ ଆସିଲା, କିନ୍ତୁ ବାପା ମା ପରୀକ୍ଷା କରିବା ଦରକାର ପଠେଇବା ପୂର୍ବରୁ ଯେ ସତରେ ଭୁବନେଶ୍ୱର ଆସିକି ପଢ଼ିବା ନିହାତି ଜରୁରୀ କି?